ବାଙ୍କି ମହୋତ୍ସବ ପରିଚାଳନା ତ୍ରୁଟି ପାଇଁ ଦାୟୀ କିଏ? ଏ ପ୍ରଶ୍ନ ଆସିବା ପରେ ବହୁ ଲୋକଙ୍କଠାରୁ ମିଳିଛି ଉତ୍ତର। ଦାୟୀ କେବଳ ଗୋଟିଏ ଲୋକ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଗଣେଶ୍ବର ସ୍ୱାଇଁ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟସ୍ଥ ଭୁଆଶୁଣୀପାଟଣା ବିଦ୍ୟାଳୟରେ ଚାକିରି କରୁଥିବା ଏହି ପ୍ରବଚକଙ୍କର ବିଜେଡି ଲିଙ୍କ ନେଇ ବିଗତ ଦିନରେ ବେଶ୍ ହୋଇଥିଲା ଚର୍ଚ୍ଚା। କଳାପଥର ନିକଟସ୍ଥ ପରଶୁରାମପୁର ଗାଁଠାରୁ ବାଙ୍କି ଶିମିଳିପୁର ଯାଏଁ ଲମ୍ବିଛି ଚେର। 2009 ମସିହାରୁ ମହୋତ୍ସବ କମିଟିର ସମ୍ପାଦକ ପଦ ହାତେଇ ନେଇ ଚଳାଇଛନ୍ତି ମନମାନି।
ପ୍ରଥମ କଥା ହେଲା, ବାଙ୍କି ମହୋତ୍ସବ 25 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ କିଛି ଅଯୋଗ୍ୟ ଲୋକ ପରିଚାଳନା ଦାୟିତ୍ୱରେ ରହିଯାଇଛନ୍ତି। ସିଧାସଳଖ କହିବି, ଯେଉଁ ଗଣେଶ୍ବର ସ୍ୱାଇଁ ଆଡ଼ଭୋକେଟ୍ ସ୍କୁଲରେ ଶିକ୍ଷକତା କରୁଛନ୍ତି, ଆଜି ତ ଏଠି ସ୍କୁଲ ଖୋଲିଛି, ଛୁଟି ନ ନେଇକି ସ୍କୁଲ ଯାଇନାହାନ୍ତି, କୁଆଡ଼େ ବୁଲୁଛନ୍ତି। ଏବେ ତ ବାଙ୍କି ଉପଜିଲ୍ଲାପାଳଙ୍କ ଅଫିସ୍ ଭିତରେ ତାଙ୍କୁ ଦେଖିବାକୁ ମିଳିଲା। ଅଯୋଗ୍ୟ ଲୋକ ଦାୟିତ୍ୱ ନେଲେ ବେଳେବେଳେ ଏମିତି ନିଷ୍ପତ୍ତି ହୁଏ, କିନ୍ତୁ ଏହାକୁ ଆମେ ବାଙ୍କି ମହୋତ୍ସବର ତ୍ରୁଟି ବୋଲି କହିପାରିବାନି। କାରଣ ବାଙ୍କି ମହୋତ୍ସବ ଗଣେଶ୍ବର ସ୍ୱାଇଁର ନୁହଁ କି ବ୍ୟକ୍ତିଗତ ପ୍ରଭାତ ତ୍ରିପାଠୀଙ୍କର ନୁହଁ। ବାଙ୍କି ମହୋତ୍ସବ ହେଉଛି ଆମର, ଯେଉଁମାନେ ବାଙ୍କିର ଲୋକ। କାରଣ ଷ୍ଟେଜ୍ରେ ବସୁଥିବା ଲୋକ ସଂଖ୍ୟା 10, ସେଠି ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ସଂଖ୍ୟା 20, କିନ୍ତୁ ହଜାର ହଜାର ଲୋକ ଯେଉଁ ଆଗ୍ରହ ଉତ୍ସାହର ସହ ଆସି ବାଙ୍କି ମହୋତ୍ସବର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି, ତାହା ହେଉଛି ବାଙ୍କି ମହୋତ୍ସବର ଶ୍ରେୟ। ଆଶ୍ଚର୍ଯ୍ୟ ଲାଗୁଛି, ଗଣେଶ୍ବର ସ୍ୱାଇଁ ଭଳିଆ ଗୋଟେ ଅଯୋଗ୍ୟ ଲୋକକୁ କାହିଁକି ବାଙ୍କି ମହୋତ୍ସବର ସାଧାରଣ ସମ୍ପାଦକ କରିଛନ୍ତି? କାଲି ଆପଣମାନେ ଯେଉଁମାନେ କାର୍ଯ୍ୟକ୍ରମରେ ଥିଲେ, ଯେଉଁ ସାମ୍ବାଦିକ ବଡ଼ ଭାଇ ଆମର ସମରେନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରୁଥିଲେ, କେତେ ସୁନ୍ଦର ଭାବରେ ଅତିଥି ପରିଚୟ ପ୍ରଦାନ କରୁଥିଲେ। ସେଭଳିଆ ଯୋଗ୍ୟ ଲୋକ ଥାଉ ଥାଉ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ରଙ୍କୁ ସାଧାରଣ ସମ୍ପାଦକ ନ କରିକି କାହିଁକି ଗଣେଶ୍ବର ସ୍ୱାଇଁକି ସାଧାରଣ ସମ୍ପାଦକ କରିଛି, କିଏ କରିଛି, ତାହା ଏକ ଅସମାହିତ ପ୍ରଶ୍ନ। ହଁ, କାରଣ ଏଇଆ, ସେ ଟିକେ ପ୍ରଭାତ ବନ୍ଦନା ଦେବୀ ସ୍ତୁତି ଗାଇବାରେ ସିଦ୍ଧହସ୍ତ। ସତ ଜମା କୁହନ୍ତିନି। ନିଜେ ପୂର୍ବତନ ବିଧାୟକ କହନ୍ତି, ଗଣେଶଟା କେଉଁ କଥାକୁ ନେଇ କେଉଁଠି ଥଉଛି, 100ରୁ 120 ମିଛ କହନ୍ତି, ତେଲ ମାରିବାରେ ପୁରା ଓସ୍ତାଦ। ତେଣୁ ତେଲ ମରା ଗୁଣ କରି, ଚାମଚା ଗୁଣ କରି ସମ୍ପାଦକ ପଦଟିକି ମାଡ଼ି ବସିଛନ୍ତି, ଯେଉଁଥିପାଇଁ ସମ୍ବର୍ଦ୍ଧିତ ହେବାକୁ ଥିବା ପ୍ରତିଭା ମାନସ ସାହୁଙ୍କୁ ରାତି 11ଟାରେ ଫୋନ୍ କରି ଡାକୁଥିଲେ, ମୋ ଘରକୁ ଆସ। ତମେ ସମ୍ବର୍ଦ୍ଧନା ଦେଉଛ ନା ସମ୍ବର୍ଦ୍ଧନା ବିକୁଛ ମାନସକୁ? କାହିଁକି ଡାକୁଥିଲ ରାତି 11ଟାରେ ମୋ ଘର ଟିକେ ଆସ? ତମେ କିଏ ବାଙ୍କି ମହୋତ୍ସବର? ବାଙ୍କି ମହୋତ୍ସବ ଆମର, ତମେ ଦାୟିତ୍ୱରେ ଅଛ, ତମେ ମାଲିକ ନୁହଁ। ତମେ କିଏ ରାତି ଅଧରେ ମାନସକୁ ଘର ଟିକେ ଡାକିବାକୁ, ତା କାନରେ କହିବାକୁ, ତାକୁ ବୁଝେଇବାକୁ, ତାକୁ ନିୟମ ଦେବାକୁ? ସୁଭାଷ ପାଢ଼ୀ, ମୁଁ ତତେ ଯାହା କହିଲି ତୁ କାହାକୁ କହିବୁନି। ହେଲେ ମାନସ କାଲି ଅପଦସ୍ଥ ହେବା ପରେ ସବୁ କଥା ସଂଘ ସମ୍ମୁଖରେ ରଖିଛି। ସଂଘର ଏକ ପ୍ରତିନିଧି ମଣ୍ଡଳୀ ଆମର ବାଙ୍କିରେ ଯେଉଁ ଅଛନ୍ତି ଉପସଭାପତି ସୁଶାନ୍ତ ନାୟକ, ତାଙ୍କ ନେତୃତ୍ୱରେ ଏବଂ ପୂର୍ଣ୍ଣେନ୍ଦୁ ଜିଲ୍ଲା କମିଟି ସଦସ୍ୟଙ୍କ ନେତୃତ୍ୱରେ ବାଙ୍କି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ସଂଯୋଗବଶତଃ ସେତିକିବେଳେ ବାଙ୍କି ମହୋତ୍ସବର ପରିଚାଳନା କମିଟିର ମୁଖ୍ୟ, ଯେଉଁମାନେ ବାସ୍ତବରେ ବାଙ୍କି ମହୋତ୍ସବକୁ ସଫଳ ରୂପ ଦେଉଛନ୍ତି, ସେମାନେ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। ସମସ୍ତେ ଘଟଣା ଶୁଣି ଅନୁତପ୍ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ହରାଇଥିବା ସମ୍ମାନ ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ସମ୍ପୃକ୍ତ ସାମ୍ବାଦିକ ଖୁବ୍ ଶୀଘ୍ର କିପରି ପାଇବେ ତାର ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଡିଜିଟାଲ ମିଡ଼ିଆ ବର୍ତ୍ତମାନ ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଲୋକଙ୍କର ସମସ୍ୟାଠୁ ଆରମ୍ଭ କରି କିଏ ଭତ୍ତା ପାଇନି, ଇଭିନ୍ କେଉଁ ସରକାରୀ କର୍ମଚାରୀ ଚାକିରିରୁ ବାହାରିଲା ପରେ ଅବସର ନେଲା ପରେ ପେନ୍ସନ୍ ପାଉନି, ସବୁ ଖବରକୁ ଯେଭଳି ତ୍ୱରିତ ବେଗରେ ପ୍ରସାରଣ କରୁଛି, ଯଦି ମୂର୍ଖ ହେଇଥିବେ ବାଙ୍କି ମହୋତ୍ସବ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଉପଜିଲ୍ଲାପାଳ, ତାହେଲେ ଡିଜିଟାଲ ମିଡ଼ିଆର ଦାବିକୁ ଅଣଦେଖା କରିବେ। ମୋତେ ଲାଗୁନି ସେମାନଙ୍କର ସାଧାରଣ ଜ୍ଞାନ ବହୁତ ଅଛି। ଆମେ ତାଙ୍କୁ ଦାବି କରିନୁ, ଆମେ ଯାଇକି ମାଗିନୁ ମାନସ ସାହୁକୁ ତୁମେ ସମ୍ବର୍ଦ୍ଧିତ କର। ଆମେ ତାଙ୍କ ଦୋଷ ଦେଖେଇଛୁ। ତୁମେ ତାର ଲିଷ୍ଟରେ ନାଁ ଛାପିଥିଲ, ନିମନ୍ତ୍ରଣ ପତ୍ରରେ ତା ନାଁ ଥିଲା, ସ୍ମରଣିକାରେ ତା ନାଁ ଥିଲା, ମଞ୍ଚ ଉପରକୁ ଡାକିଥିଲ, ତାକୁ ଅପଦସ୍ଥ କଲ। ବାଧ୍ୟ ହୋଇ ତାକୁ ମଞ୍ଚ ତଳକୁ ଆମେ ଡାକି ଆଣିଲୁ। ମଞ୍ଚରେ ବସି ଅପଦସ୍ଥ ହେବା ଅପେକ୍ଷା ମଞ୍ଚ ତଳକୁ ନିଜେ ଚାଲି ଆସିବା ଭଲ। ମୁଁ ଧନ୍ୟବାଦ ଦେବି ମାନସକୁ, ସ୍ୱଇଚ୍ଛାରେ ସେ ମଞ୍ଚ ଛାଡ଼ି ତଳକୁ ଆସିଛି। ଯଦି ୟା ପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଫଳ ସେମାନେ ଭୋଗିବେ।
ପରିଚାଳନା କମିଟି ନାଁକୁ ମାତ୍ର, ସବୁ ନିଜ ଇଚ୍ଛାରେ କରୁଛନ୍ତି ଏହି ପ୍ରୋ ବିଜେଡି ଶିକ୍ଷକ। ଯାହାକୁ ଇଚ୍ଛା ତାକୁ ସଦାମ୍ବର୍ଦ୍ଧନ ତାଲିକାରେ କରୁଛନ୍ତି ସାମିଲ, ପୁଣି ଯାହାକୁ ଇଚ୍ଛା ମଧ୍ୟ ତାଲିକାରୁ ଦେଉଛନ୍ତି ଆଉଟ୍ କରି। ହେଲେ ଡିଜିଟାଲ ମିଡିଆର ଜଣେ ସାମ୍ବାଦିକଙ୍କୁ ମଞ୍ଚ ଉପରେ ଅସମ୍ମାନ ଘଟଣା ଏବେ ତାଙ୍କ ମୁଣ୍ଡ ଉପରେ ଖଣ୍ଡା ହୋଇ ଝୁଲିଛି।
ଦେଖନ୍ତୁ, କାଲି ଯେଉଁଭଳି ଘଟଣା ଘଟିଲା, ଜଣେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପୂର୍ବରୁ ନିର୍ଣ୍ଣୟ କରାଯାଇଥିଲା। କାଲି ମଧ୍ୟ ସେ ପେଣ୍ଡାଲ ଉପରେ ବସିଥିଲେ, ମଞ୍ଚ ଉପରେ ବସିଥିଲେ, ଆଉ ଯାହାକି କାଲି ମଞ୍ଚ ଉପରୁ ବିନା ସମ୍ବର୍ଦ୍ଧିତ ଅବସ୍ଥାରେ ଫେରିଛନ୍ତି। ତାଠୁ ନିନ୍ଦନୀୟ ଅବସ୍ଥା, ଏ ଯେଉଁ ନିନ୍ଦନୀୟ ବିଷୟ ଆଉ କିଛି ନାହିଁ। ଗୋଟିଏ କଥା କହିବି, ଏଇ ଯେଉଁ ବାଙ୍କି ମହୋତ୍ସବ ଦୀର୍ଘ ଦିନର ମହୋତ୍ସବ, ତାର ଯିଏ ଅଛନ୍ତି ହର୍ତ୍ତାକର୍ତ୍ତା, ଦୈବ ବିଧାତା, ପ୍ରତିଷ୍ଠାତା ସଭାପତି ପ୍ରଭାତ କୁମାର ତ୍ରିପାଠୀ, ସିଏ ଜଣେ ଅତି ବିଜ୍ଞ ଲୋକ, ଆଉ ଜଣେ ନିଷ୍ପତ୍ତି ନେବାର ଯାହା ଭୀଷ୍ମ ବୋଲି ଆମେ ଜାଣିଛୁ ଆଗରୁ। କିନ୍ତୁ ସିଏ ଶେଷ ମୁହୂର୍ତ୍ତରେ ଏଭଳି ଭାବେ ନିଷ୍ପତ୍ତିକୁ ବଦଳାଇ ଦେବା, ଏଇଟା କାହିଁ କିଛି ଠିକ୍ ଲାଗୁନି ଯେ କାହିଁକି କାହା ଚାପରେ ଆସିକି ସିଏ ନିଷ୍ପତ୍ତି ବଦଳାଇଲେ।
ଯେଉଁଟାକି ଆମେ ତ ସହଜରେ ହଜମ କରିପାରୁନି ଯେ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଭୟଭୀତ ହୋଇପଡ଼ୁଛନ୍ତି କିଛି କୁଚକ୍ରୀ ଲୋକଙ୍କର ପ୍ରରୋଚନାରେ, ଆଉ ଯାହା ପ୍ରରୋଚନାର ଦାସ ସାଜିଛନ୍ତି, ଏଇଟା ଆମକୁ ତ ଏପର୍ଯ୍ୟନ୍ତ ବି ହଜମ ହେଉନି। ଆଉ ଜଣେ ରହିଛନ୍ତି ଆମର ସମ୍ପାଦକ ଯିଏ ରହିଛନ୍ତି ଗଣେଶ୍ବର ସ୍ୱାଇଁ, ଯାହାକୁ କି ସାରା ବାଙ୍କି ଜାଣିଛି, ଜଣେ ବିଜ୍ଞ ଲୋକ, ଜଣେ ପଣ୍ଡିତ, ପାଣ୍ଡିତ୍ୟ ବି ତାଙ୍କର ଖୁବ୍ ସମସ୍ତେ ବାଙ୍କିବାସୀ ଦେଖିଛନ୍ତି। କିନ୍ତୁ ସିଏ ଏଭଳି ଘଟଣାକୁ କାହିଁକି ଅଟକେଇଲେନି, କାହିଁକି ଏଭଳି ଏକ ସମ୍ବର୍ଦ୍ଧିତ ପ୍ରତିଭାକୁ ମଞ୍ଚରୁ ଫେରେଇ ଦେଲେ? ତାଙ୍କର ଏଇ ସମୟରେ କାହିଁକି ତାଙ୍କର ଯେଉଁ ବିଦ୍ୱାନ ଯେଉଁ ବୁଦ୍ଧି ଥିଲା, ତାଙ୍କର ଏଇ ବିଦ୍ୟା କାହିଁକି ସେତେବେଳେ ମାନେ ଉଦୟ ହେଲାନି, ତାଙ୍କର ପାଣ୍ଡିତ୍ୟ କୁଆଡ଼େ ସେତେବେଳେ ଗଲା, ଯାହାକି ଗୋଟେ ଅତି ଆଶ୍ଚର୍ଯ୍ୟର କଥା, ଅତି ନିନ୍ଦନୀୟ କଥା। ତେବେ ଆଶା କରିବୁ ଏଇ ଯେଉଁ ଭୁଲ ହେଇଛି ସେ ଭୁଲକୁ ନିଶ୍ଚୟ ମାନେ ତ୍ରୁଟିକୁ ସୁଧାରିବେ, ଆଉ ତାଙ୍କ ଭୁଲଟାକୁ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ସୁଧାରିବେ, ଆଉ ସେଇ ସମ୍ବର୍ଦ୍ଧିତ ପ୍ରତିଭା ପୁନର୍ବାର ସମ୍ବର୍ଦ୍ଧିତ କରିବେ, ଏହା ଆଶା ରଖୁଛୁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ଏହାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଡିଜିଟାଲ ମିଡ଼ିଆ ସଂଘର କୌଣସି ସଦସ୍ୟ ଏଇ ବାଙ୍କି ମହୋତ୍ସବର କୌଣସି ନ୍ୟୁଜ୍ ପ୍ରସାରଣ କରିବ ନାହିଁ ଏବଂ ବୟକଟ୍ କରି ରଖିବ। ଆଜ୍ଞା, କ'ଣ କହିଲେ ସେଇଟା ସମସ୍ତେ ଜାଣିଛନ୍ତି, ଆଜି ବି ଭିଡ଼ିଓ ସବୁ ଭାଇରାଲ ହେଇଛି। ଗଣେଶ୍ବର ସ୍ୱାଇଁଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେ କାଲି କେଉଁଭଳି ଭାବରେ ଗାଡ଼ି ଧରି ସେଠୁ ଚାଲିଗଲେ ଏ ବାବଦରେ ସମସ୍ତେ ଜାଣିଛନ୍ତି, ପଚାରିବାର କିଛି ଉଦ୍ଦେଶ୍ୟ ନାହିଁ, ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଆଉ ତାଙ୍କର ସେଭଳି କାର୍ଯ୍ୟକଳାପ ଦେଖି ଆମକୁ ଲାଗିଲା ଯେ ସିଏ ବୋଧେ ସମ୍ପାଦକ ନୁହେଁ, ସିଏ ଗୋଟେ ରିମୋଟ୍ ହିସାବରେ, ରିମୋଟ୍ ଆଉ ଜଣଙ୍କ ହାତରେ ଅଛନ୍ତି, ଇଏ କେବଳ ଡମି କଣ୍ଢେଇ ସାଜିଛନ୍ତି। ତେବେ ଯଦି ଆଜ୍ଞା ଆପଣଙ୍କ ହାତରେ କିଛି କର୍ତ୍ତୃତ୍ୱ ନାହିଁ, ଏଭଳି ପଦପଦବୀରେ ବସିବାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ସେ ପଦପଦବୀରୁ ତ୍ୟାଗ କରିଦେବେ, ଆମର ସମ୍ମାନ, ଆପଣଙ୍କ ପ୍ରତି ଥିବା ସମ୍ମାନ ଆହୁରି ବଢ଼ିଯିବ। କିନ୍ତୁ ଏମିତି ଅଯୋଗ୍ୟତା ଆପଣ ପ୍ରଦର୍ଶନ କରନ୍ତୁନି ଆମ ସାମ୍ବାଦିକ ଭାଇମାନଙ୍କ କ୍ଷେତ୍ରରେ। ଏତିକି ହିଁ କହିବି ସେ ଗଣେଶ୍ବର ସ୍ୱାଇଁ, କାରଣ ସିଏ ଜଣେ ବିଦ୍ୱାନ ଲୋକ, କିନ୍ତୁ ତାଙ୍କ ଏଇ ଯେଉଁ କାର୍ଯ୍ୟ କଲେ, ତାଙ୍କର ଯେଉଁ ବିଦ୍ୱାନ ବୋଲି ଆମେ କହୁଥିଲୁ, ଆମକୁ କହିବାକୁ ନିଜକୁ ବି ଖରାପ ଲାଗୁଛି ଯେ କେମିତି ଭାବରେ ସେ ଏ ପଦକ୍ଷେପ ନେଲେ, କେମିତି ଭାବରେ ଯଦି ଏଇ କମିଟି ଡିସିସନ୍ ନେଲା ଯେ ଆମେ ସମ୍ବର୍ଦ୍ଧିତ କରିବୁନି, ତେବେ କେମିତି ସେ ତାକୁ ବିରୋଧ କଲେନି, ତାକୁ କେମିତି ସମର୍ଥନ କଲେ? ଆଉ କାଲି ତ ଆପଣମାନେ ସମସ୍ତେ ଦେଖିଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ସିଏ ସେ ଜାଗା ଛାଡ଼ିକି ଛୁ ମାରିଲେ। ଆମେ ବି ତାଙ୍କୁ ପାଇନଥିଲୁ ରାତି ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ, କୁଆଡ଼େ ଯାଇଥିଲେ, ତାଙ୍କର ଫୋନ୍ ବି ଲାଗିନଥିଲା। ଆଉ କ'ଣ କହିବି ତାଙ୍କୁ? ଦେଖନ୍ତୁ, ସେଇଟା ତାଙ୍କର କମିଟି ବାଲାଙ୍କର ଭିତର କଥା, କାହାକୁ ସିଏ ପ୍ରତିଷ୍ଠାତା କରିବେ, କାହା ନାଁ ଉଠେଇବେ, କାହା ନାଁ ନ ଉଠେଇବେ, ସେଇଟା ଆମ ସାମ୍ବାଦିକ ସଂଘ ସେଥିରେ ବୋଧହୁଏ ମୁଣ୍ଡ ନ ପୁରେଇବାଟା ଭଲ। ପ୍ରତିଷ୍ଠାତା ସେ ଆଗରୁ ସଭାପତି ଥିଲେ, କିନ୍ତୁ ଯେହେତୁ ସେ ବର୍ତ୍ତମାନ ପଦବୀରେ ନଥାଇ ମଧ୍ୟ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଅଣଦେଖା କରାଯାଇପାରି ନାହିଁ, ତାଙ୍କୁ ପ୍ରତିଷ୍ଠାତା ସଭାପତି ରୂପେ ରଖାଯାଇଛି। କିନ୍ତୁ ତାଙ୍କର ଯାହା ବି ହେଲେ ସେ ଜଣେ ବିଜ୍ଞ ଲୋକ ବୋଲି ଆଜି ବି ଆମେ ମାନୁଛୁ, କିନ୍ତୁ ତାଙ୍କ ବିଜ୍ଞତାର ପରିଚୟ ନ ଦେଇ ସେ ଯେଉଁଭଳି ପରିଚୟ ଦେଇଛନ୍ତି, ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ସାମ୍ବାଦିକ ସଂଘ ଆଜି ନିନ୍ଦା କରୁଛି ଏବଂ ତାଙ୍କର ତ୍ରୁଟିକୁ ସେ ସୁଧାରିବେ ବୋଲି ମଧ୍ୟ ଆଶା ରଖିଛି।
ଆଜିକାଲି ନୁହେଁ, ପୂର୍ବରୁ ବି ଡିଜିଟାଲ ମିଡ଼ିଆର ପ୍ରଭାବ ରହିଛି। ଯେକୌଣସି ମୁହୂର୍ତ୍ତରେ ଆଜିକାଲି ଆଉ କେହି ଟିଭି ଦେଖୁନାହାନ୍ତି, ଯେଉଁଠି ବି ଦେଖିବେ ମୋବାଇଲ ହିଁ ଚାଲିଛି, ଡିଜିଟାଲ ଯୁଗ ହିଁ ବର୍ତ୍ତମାନ ଚାଲିଛି। ଏଇଟା ବହୁତ ଦୁଃଖଦାୟକ ଘଟଣା। ଜଣେ ବାଙ୍କିର 15 ବର୍ଷର ଦୀର୍ଘ, ଗୋଟେ ବର୍ଷ 2 ବର୍ଷ ନୁହେଁ, ଯେମିତି 25 ବର୍ଷ ପୂର୍ତ୍ତି ପାଳନ ହେଲା ବାଙ୍କି ମହୋତ୍ସବର। ଆଗରୁ କୁମାର ପୂର୍ଣ୍ଣିମା ମହୋତ୍ସବ ଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ବାଙ୍କି ମହୋତ୍ସବ ହେଲା। କିନ୍ତୁ କାଲି ଯେଉଁ କାର୍ଡ଼ ଫୋପାଡ଼ିବା ଦୃଶ୍ୟ ଦେଖିକି ବହୁତ ଦୁଃଖିତ ହେଇଛନ୍ତି, ଆମେମାନେ ଦୁଃଖିତ ହେଇଛୁ ଏବଂ ବାଙ୍କିବାସୀ ବି ଦୁଃଖିତ ହେଇଛନ୍ତି। ବାଙ୍କି ବ୍ୟତୀତ ଅନ୍ୟ ଅଞ୍ଚଳରୁ ଆସିଥିବା, ବିଭିନ୍ନ ଅଞ୍ଚଳରୁ ଆସିଥିବା ଦର୍ଶକମାନେ ବି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଯେ ବାଙ୍କି ମହୋତ୍ସବର ଯେଉଁ ମାନପତ୍ର ଛପାଯାଇଥିଲା, ସେଥିରେ ବାଙ୍କିର କାର୍ଯ୍ୟରତ ସାମ୍ବାଦିକ ଏବଂ ଡିଜିଟାଲ ମିଡ଼ିଆର ଯିଏ ବାଙ୍କିର ସଭାପତି ଅଛନ୍ତି, ତାଙ୍କୁ ଏ ଯେଉଁ ମାନପତ୍ର ସମ୍ବର୍ଦ୍ଧିତ ଦେଇ ତାଙ୍କୁ ନାମ ଉଲ୍ଲେଖ କରାଯାଇଥିଲା। କିନ୍ତୁ କାଲି ଆମେ ହଠାତ୍ ଜାଣିପାରିଲୁ ଯେ ଜଣେ ଗଣମାଧ୍ୟମ ପ୍ରତିନିଧି, ଯିଏକି ଦିନ ରାତି ଖରା ବର୍ଷା ଶୀତ କାକର ସମସ୍ତଙ୍କର ସେବା ଯୋଗାଇ ଆସୁଛି ଏବଂ ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସେଇଭଳି ଜଣେ ଆଦର୍ଶବାନ ଆମର ଯିଏ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି କିମ୍ବା ଆମର ଡିଜିଟାଲ ମିଡ଼ିଆର ଯିଏ ସଭାପତି, ତାଙ୍କୁ ମଞ୍ଚରେ ବାଙ୍କି ମହୋତ୍ସବ କମିଟି ପକ୍ଷରୁ ଯେଉଁ ଅସମ୍ମାନିତ କରାଯାଇଛି, ତାର ଆମେ ଘୋର ନିନ୍ଦା କରୁଛୁ। ଉପଜିଲ୍ଲାପାଳଙ୍କ ପାଖରେ ଏହି ସୂଚନା ନଥିଲା। ଆଜି ଯେଉଁ ଅଭିଯୋଗ କରାଗଲା, ଉପଜିଲ୍ଲାପାଳ କହିଛନ୍ତି ଏହାର ତାଙ୍କର ଯେଉଁ ପରିଚାଳନା କମିଟି ଅଛି ଏବଂ ତାଙ୍କର ଯିଏ କାର୍ଯ୍ୟକାରୀ ସଭାପତି ଏବଂ ପ୍ରତିଷ୍ଠାତା ସଭାପତି, ସଭାପତି ତ ନାହାନ୍ତି, ଆଗରୁ ଦୀର୍ଘ 19 ବର୍ଷ ହେଲାଣି ସଭାପତି ଥିଲେ, କିନ୍ତୁ 2019 ମସିହା ନିର୍ବାଚନ ପରଠାରୁ ପ୍ରତିଷ୍ଠାତା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ରହିଗଲେ। ପ୍ରତିଷ୍ଠାତା ଯେ ସଭାପତି ପଦଟା ସେଠୁ ଉଭାନ ହେଇଯାଇଛି। ଏହା ବି ଏକ ପ୍ରଶ୍ନବାଚକ। କିନ୍ତୁ ଆଜି ଉପଜିଲ୍ଲାପାଳ କହିଛନ୍ତି ଏହାର ପୁନର୍ବିଚାର କରିବେ ପରିଚାଳନା କମିଟିମାନଙ୍କ ମାଧ୍ୟମରେ। ଧନ୍ୟବାଦ, ଯେହେତୁ କରିନାହାନ୍ତି ସେମାନେ, ଧନ୍ୟବାଦ। ଯେହେତୁ ଜଣେ ଡିଜିଟାଲ ମିଡ଼ିଆର ଯିଏକି ବାଙ୍କିର ବାଙ୍କି ମହୋତ୍ସବର ବାଙ୍କିର ବାସିନ୍ଦା ହେଇକି ଯେହେତୁ ସେଇ ଷ୍ଟେଜରେ ତାଙ୍କୁ ଅପମାନିତ କରାଯାଇଛି, ତେଣୁକରି କରାଯାଇନି, ବିରୋଧ କରାହେଇଛି, ଠିକ୍ ଅଛି। ବାଙ୍କି ମହୋତ୍ସବ କମିଟି ପ୍ରତିଷ୍ଠାତା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ବହୁତ ବୁଦ୍ଧିମାନ, ଗୁଣବାନ, ସେମାନେ ନିଶ୍ଚିନ୍ତ ଅନୁଭବ କରିଥିବେ ବୋଲି ଆମେ ବିଶ୍ୱାସ କରୁଛୁ। ଏବଂ ଏହାର ଯଦିକି ତାଙ୍କୁ ଉଚିତ ସମ୍ମାନ ଦିଆ ନଯାଏ, ଆମର ଯେଉଁ ମାନସ ବାବୁଙ୍କୁ ଯଦି ସେଇ ଷ୍ଟେଜରେ ଯଦି ଉଚିତ ସମ୍ମାନ ଫେରାଇ ନ ଦିଆଯାଏ, ତେବେ ଆଗାମୀ ଦିନରେ କ'ଣ ଏହାର ଫଳସ୍ୱରୂପ ହେବ ବାଙ୍କିବାସୀ ସହିତ ଓଡ଼ିଶାବାସୀ ଦେଖିବେ। ତ୍ରୁଟି କିଛି ନାହିଁ। ତ୍ରୁଟି କାହିଁକି ରହିବ ଆଜ୍ଞା? ଯେତେବେଳେ ମାସେ, 2 ମାସ, 3 ମାସ ପୂର୍ବରୁ ଏହାର ଚୟନ ପ୍ରକ୍ରିୟା ପରିଚାଳନା କମିଟି ବସୁଛନ୍ତି, କାହାକୁ ଗେଷ୍ଟ କରିକି ଡାକିବା, କାହାକୁ ସମ୍ବର୍ଦ୍ଧିତ କରିବା, ଏ ଯେଉଁ ସବୁ ସୋପାନ ଅଛି, ସୋପାନ ଦେଇକି ଯେଉଁ ଆମର ବାଙ୍କି ମହୋତ୍ସବ କମିଟି ଗତି କରୁଛି, କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତାକୁ ସୁଚାରୁ ରୂପେ କରୁଛନ୍ତି। କିନ୍ତୁ ଏ ଯେଉଁ କାଲି ଯେଉଁ ଏ ଯେଉଁ ଷ୍ଟେଜରେ କହିଲେ ଯେ ତ୍ରୁଟି ରହିଯାଇଛି ଆମର, ଯେ ଆମେ ପରବର୍ତ୍ତୀ ସମୟରେ ଦେବୁ, କିମ୍ବା ପଛରେ ଆମେ ଶୁଣିବାକୁ ପାଇଲୁ ଯେ ପ୍ରତିଭା ସମ୍ମାନଧାରୀଙ୍କୁ ନେଇକି ତାଙ୍କ ଘରେ ଦେଇ ଆସିବୁ ଲୁକାୟିତ ଭାବରେ, ଏହା ଏକ ଅଶୋଭନୀୟ ଘଟଣା। ଏଥିରେ କୌଣସି ତ୍ରୁଟି ନାହିଁ। ଆମ ପାଖରେ ଯାହା ଖବର ଅଛି, ଉଚିତ ସମ୍ମାନ ଦେବା ପାଇଁ ତା'ର ବ୍ୟବସ୍ଥା କରାଯାଇଥିଲା ଏବଂ ତା'ର ମାନପତ୍ର ବି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। କୌଣସି କାରଣବଶତଃ କାହିଁକି ଏଇ ଷ୍ଟେଜରେ ଜଣେ ଗଣମାଧ୍ୟମ ପ୍ରତିନିଧିକି ଏଭଳି ଅସମ୍ମାନିତ କରାଯାଇଛି, ଏହା ଘୋର ନିନ୍ଦନୀୟ।
ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଦସ୍ୟଙ୍କ ଅପମାନ ତାଙ୍କ ପାଇଁ ପଡ଼ିବ ମହଙ୍ଗା। ସୁକର୍ଣ୍ଣିକା ସଂଗ୍ରହାଳୟଠାରୁ ଆରମ୍ଭ କରି ପାଠ୍ୟପୁସ୍ତକ ପ୍ରଣୟନ କମିଟିର ସଦସ୍ୟ ପର୍ଯ୍ୟନ୍ତ ସବୁ ଏବେ ସ୍କାନରରେ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ହରିନାମ ଗାଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଏହି ପ୍ରବଚକଙ୍କର କଚ୍ଚା ଚିଠା। ବାଙ୍କିରୁ ଅନନ୍ତରାଙ୍କ ରିପୋର୍ଟ, ଆବାଜ ମିଡିଆ।